ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଯେସନେ ଗଙ୍ଗା ସ୍ନାନ କଲେ, ସେ ତିନି ତାପରୁ ଉଦ୍ଧରେ। ଗୋବିନ୍ଦ କଥା ସେହି ମତେ, ପାପ ନ ରହେ ଅନ୍ତର୍ଗତେ। କୃଷ୍ଣ ଚେଷ୍ଟିତ ଭାବ ଯେତେ, ଭୋ ମୁନି କହ ମୋ ଅଗ୍ରତେ। କୃଷ୍ଣର ଲୀଳା ଅମୃତ ରସେ, ରସଇ ଯାର ଶ୍ରୁତି ଗ୍ରାସେ। ସେ କାହିଁ ଛାଡ଼େ କୃଷ୍ଣ କଥା, ଯେଣେ ହରଇ ଭବ ବ୍ୟଥା। ନୈମିଷାରଣ୍ୟେ ମୁନିଗଣେ, ସେ ଉଗ୍ର ଶ୍ରବାର ଚରଣେ। ପ୍ରଣତ ହୋଇଣ କହିଲେ, ବିଷ୍ଣୁର କଥା କହ ଭଲେ। ସେ ଉଗ୍ର ଶ୍ରବା ବିଷ୍ଣୁ ପଦେ, ମନକୁ ନିବେଶି ଆନନ୍ଦେ। କହିଲେ ଶୁଣ ମୁନିଗଣ, କହିବି ଶ୍ରୀହରିର ଗୁଣ। ବିଷ୍ଣୁ ଶୂକର ରୂପ ଧରି, ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ, ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ, ଅଶ୍ରୁ ପୁଲକ ରୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର, ଆନନ୍ଦେ ପୁଛଇ ବିଦୁର। ନାଭିରୁ ବ୍ରହ୍ମା ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ, ଅପରେ ସ୍ୱୟମ୍ଭୁବ ମନୁ। ପିତାର ଆଦେଶେ ସମସ୍ତେ, ଏ ସୃଷ୍ଟି ସର୍ଜିଲେ କେମନ୍ତେ। ଭାର୍ଯ୍ୟା ସହିତେ ଯୋଗମତେ, କିଅବା ସର୍ଜିଲେ ସ୍ୱତନ୍ତ୍ରେ। କିବା ସକଳ ଏକ ମେଳେ, ସୃଷ୍ଟି ସର୍ଜିଲେ ଅନ୍ତରାଳେ।
କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ। ସେ ପୁଣି କିବା କଲେ ପରେ, ତୋ ବିନୁ କେବା କହିପାରେ। ତୁମ୍ଭେ ଆଗତ ଅନାଗତ, ସକଳ ବିଷୟେ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ। ଶୁଣ ବିଦୁର ଏକ ଚିତ୍ତେ, ଯେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ। ଯେ କାଳ ରୂପୀ ବିଶ୍ୱନାଥ, ଯା ମାୟା ବଳେ ଜଗତ, ସ୍ୱମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ ତିନି ଗୁଣେ ଜନ୍ମିଲା ଦୈବ ପ୍ରେରଣେ। ସେ ଭୂତ ଆଦି ଯେ ମହତ, ଅଗ୍ରେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି, ଯେ କର୍ମେନ୍ଦ୍ରିୟ ହିଁ ବାଗାଦି। ଶବ୍ଦାଦି ଯେତେକ ହୋଇଲେ, ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।